ବଲାଙ୍ଗୀର ପରେ ବରଗଡ଼ରେ ଜାତିକୁ ନେଇ ବିବାଦ ଦେଖିବାକୁ ମିଳିଛି। ଅନୁସୂଚିତ ଜାତି ବର୍ଗର ପାଚିକାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଘୁଷୁରାମୁଣ୍ଡା ପରେ ଦେୱାନପାଲିରେ ଜାତିଗତ ଭେଦଭାବ ଅଭିଯୋଗ। ବରଗଡ଼ ଝାରବନ୍ଧ ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ପାଚିକାଙ୍କ ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗାଁରେ ଏକ ବୈଠକ ବସିଥିଲା ଏବଂ ଜଣେ ପ୍ରାର୍ଥୀଙ୍କୁ ଆବେଦନ କରାଇବାକୁ ନିଷ୍ପତ୍ତି ହୋଇଥିଲା। ଅନୁସୂଚିତ ଜନଜାତିର ଜଣେ ଯୁବତୀ ଆବେଦନ କରି ପାଚିକା ଭାବେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି ପାଚିକା ଭାବେ କାର୍ଯ୍ୟ ବି କରୁଛନ୍ତି। ତେବେ ତାଙ୍କ ଜାତିକୁ ଆଧାର କରି କେତେକ ବ୍ୟକ୍ତି ତାଙ୍କ ଦ୍ୱାରା ରନ୍ଧା ଖାଦ୍ୟ, ଅଣ୍ଡା ଓ ଛତୁଆ ଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଥିବା ସେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏନେଇ ଲିଖିତ ଭାବେ ଅଭିଯୋଗ ଆସିଥିଲା, ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି CDPO କହିଛନ୍ତି।
ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍? ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେମା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ।